ନୂଆପଡା ଜିଲ୍ଲା ସଦର ମହକୁମାଠାରୁ 81 କିଲୋମିଟର ଦୂରକୁ ଗଲେ ପଡ଼େ ଯୋଗୀମଠ। ଘଞ୍ଚ ବଣ ଜଙ୍ଗଲ ସାଙ୍ଗକୁ ଅଙ୍କାବଙ୍କା ରାସ୍ତା ଆଉ ଅଣଓସାରିଆ ଲମ୍ବା ପଥର ପାହାଚ ଚଢ଼ିଲେ ପଡ଼େ ବିରାଟ ଗୁମ୍ଫା। ଏହି ଗୁମ୍ଫାରେ ବାସ କରନ୍ତି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଋଷି ପିଠିଆଣୀ ଓ ଭଣ୍ଡାର ଘରଣୀ। ଆକର୍ଷିତ ପଥରର କାରୁକାର୍ଯ୍ୟ, ଗୁମ୍ଫା ସହ ମନୋରମ ପ୍ରାକୃତିକ ଦୃଶ୍ୟ ଆକୃଷ୍ଟ କରୁଛି ପର୍ଯ୍ୟଟକଙ୍କୁ। ଯେ କେହି ବି ଏହି ପ୍ରାକୃତିକ ସୌନ୍ଦର୍ଯ୍ୟର ବିମୋହିତ ହେବ। ହେଲେ ଏ ପୀଠ ନା ପାଇଛି ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା, ନା ମିଳିଛି ସରକାରୀ ଅନୁଦାନ।
ପ୍ରାୟ ଐତିହାସିକ ଯୁଗର ଋଷିପୀଠ ଯୋଗୀମଠ ଭାରତ ମାନଚିତ୍ର, ଓଡିଶା ମାନଚିତ୍ର ସ୍ଥାନ ପାଇଛି। ରାସ୍ତାଘାଟ ଅଭାବ ଅଛି, ରାସ୍ତା ନେଇନା, ଲୋକ ପର୍ଯ୍ୟଟକମାନେ ଯେନ୍ ଆସୁଛନ୍ ଭୁଲି ଯାଉଛନ୍। ପିଇବାର ପାଣିର ବ୍ୟବସ୍ଥା ନେଇନା, ଇଲେକ୍ଟ୍ରିକ୍ ବ୍ୟବସ୍ଥା ନେଇନା। ହେଲେ ଆଉ ଯାହା କିଛି ଡେଭଲପମେଣ୍ଟ ଏଇନା ହେବାର ଅଛି, ସରକାର ଟିକେ ଦୃଷ୍ଟି ଦେଲେ ଆଉ ଟିକେ ଭଲ ହେଇପାରତା।
ଯେନ୍ତା ସିଢ଼ି ଅଛି ଯେ ଆମେ ଚଢ଼ି ଚଢ଼ି ପୁରା ଶୋଷିଲା ହେଇଗଲୁ ନା, ଏ ପାଖେ ଟିକେ ପାଣି ପିଇବାକେ ବ୍ୟବସ୍ଥା ନି ନା, ରହିବାକେ ବିଶ୍ରାମ କରବାକେ ବ୍ୟବସ୍ଥା ନି ନା। ସେଥିପାଇଁ ଆମେ ସରକାରକେ ଟିକେ ଅନୁରୋଧ କରୁଛୁଁ ଯେ ଏମିତି ଭଳି ଗୋଟେ ପର୍ଯ୍ୟଟନ ସ୍ଥାନକେ ସେମାନେ ଟିକେ ଭଲ ସୁବିଧା କରବେ ଯେ ଆଉ ଅଧିକ ଲୋକ ଆସିପାରବେ।
କୁହାଯାଏ, ଏହି ଯୋଗୀମଠ ପର୍ଯ୍ୟଟନ କ୍ଷେତ୍ର ବହୁ ପ୍ରସିଦ୍ଧ ଋଷିପୀଠ। ଦେବୀ ମା ଋଷିପୀଠିଆଣୀ ଓ ଭଣ୍ଡାର ଘରଣୀ ପ୍ରତ୍ୟକ୍ଷ ଭାବେ ଏଠାରେ ଆବିର୍ଭୂତ ହୋଇଛନ୍ତି। ଗରିବ ଅସହାୟ ବ୍ୟକ୍ତି ଝିଅ ବିବାହ ପାଇଁ ମାଙ୍କ ନିକଟରେ ବିନତି କଲେ ମା ମୁଖ୍ୟ ପୂଜକଙ୍କ ମାଧ୍ୟମରେ ଅଳଙ୍କାର ପଠାଏ ବୋଲି ବିଶ୍ୱାସ ରହିଛି। ପ୍ରତିବର୍ଷ ଚୈତି ଯାତ, ନୂଆଖାଇ ଏବଂ ଦଶହରାରେ ଏଠାରେ ମାଙ୍କ ଯାତ ପାଳନ ହୁଏ। ଏହି ସମୟରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୁଏ। ହେଲେ ନାନା ସମସ୍ୟା ଘେରରେ ରହିଛି ଏହି ପୀଠ। ଆଜି ପର୍ଯ୍ୟନ୍ତ ସରକାରଙ୍କ ଦୃଷ୍ଟି ପଡ଼ିନାହିଁ ଏହି ପୀଠରେ। ପାନ୍ଥ ନିବାସଠାରୁ ଆରମ୍ଭ କରି ପାଣି, ବିଜୁଳି ଆଦି କୌଣସି ବ୍ୟବସ୍ଥା ନାହିଁ। କେବଳ ସ୍ଥାନୀୟ ଲୋକଙ୍କ ସହାୟତାରେ ଅଳ୍ପ ବହୁତ ଉନ୍ନତି ହୋଇଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ମା ଋଷିପୀଠାନ, କନା ଭଏରା, କନ୍ଧେନ ବୁଢ଼ୀ, ଭୈରବ, ଭଣ୍ଡାର ଘରେନ, ଦ୍ୱାରସନୀ, ବୁଢ଼ା ରଜା, ଗମ ଖାଇ, ପାଣେ ପଣେନ, ଗୁରୁଜ୍ଞାନ, ଜେନା ବୁଢ଼ା, ଧରୁଆ ବୁଢ଼ା, ପୁଞ୍ଜି ପଥର ମେଲି, ଗଣେନ, ଗଣପତି। ମା କେ ଦର୍ଶନ କଲେ ତ ପୁଅ ଧନ ଧନ ଜନ ହେସି।
ମାଙ୍କୁ ଶରଣ ଗଲେ ଅବଶ୍ୟ ମନସ୍କାମନା ପୂରଣ ହୁଏ ବୋଲି ଶ୍ରଦ୍ଧାଳୁଙ୍କର ଯୁଗେ ଯୁଗେ ବିଶ୍ୱାସ ରହିଛି। ହେଲେ ଏହି ପର୍ଯ୍ୟଟନ ସ୍ଥଳ ପ୍ରତି ସରକାରଙ୍କର ଅଣଦେଖା ରହିଛି। ଏଠାରେ ପାନ୍ଥ ନିବାସ, ପାଣିର ବ୍ୟବସ୍ଥା, ବିଜୁଳିର ଆବଶ୍ୟକତା ରହିଛି। ସରକାର ତୁରନ୍ତ ଏହି ପର୍ଯ୍ୟଟନ ସ୍ଥଳ ପ୍ରତି ଦୃଷ୍ଟି ଦେଇ ବିକାଶ କରିବାର ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ମୋତିଲାଲ ବାଗ, ଇଟିଭି ଭାରତ।